ଏଠି from the first day Arvind Mohapatra ଚ୍ୟାଲେଞ୍ଜ କରୁଛନ୍ତି ନବୀନ ପଟ୍ଟନାୟକର ଡିସିସନକୁ, ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କ ବିରୋଧରେ ଯେଉଁ କଳଙ୍କର ଟୀକା ଲଗେଇଛନ୍ତି ତାକୁ ଗୋଟେ ଆମେ କହିପାରିବା ପ୍ରମାଣ କରିବା ପାଇଁ। ତ ଏବଂ ଗତକାଲି ଆମେ ଯେଉଁ ଦେଖିଲେ, ଯେଉଁଭଳି ସେମାନେ ଶଙ୍ଖ ଭବନ ଆସି ଘେରାଉ କଲେ, ସେ ଶଙ୍ଖ ଭବନ ଘେରାଉ କଲା ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀ ଅଛନ୍ତି ତାଙ୍କ ଭିତରେ ସେତିକି ଅରିଜିନାଲ ଏଠିକାର ଯେଉଁ ପାର୍ଟି ଅଫିସରେ ଅଛନ୍ତି ସେତିକି ଜୋଶ ନାହିଁ। ସେମାନେ ଗୋଟେ ପ୍ଲାକେଟ୍ କରିବାକୁ ଆସିଛନ୍ତି, ବୁଝାଇବା ପାଇଁ ଆସିଛନ୍ତି। ଏବଂ ଦେବୀ ମିଶ୍ରଙ୍କର ଯଦି ପର୍ଟିକୁଲାର ବଡି ଲାଙ୍ଗୁଏଜ ଦେଖିବେ, ସେମାନେ ଦେବୀ ମିଶ୍ର ଚାହୁଁଛନ୍ତି ଯେ କୌଣସି ନା କୌଣସି ପ୍ରକାର ବର୍ତ୍ତମାନ ଯେଉଁ ଆଙ୍କ ଭିତରେ ଯେଉଁ ବିଦ୍ରୋହର ବହ୍ନି ଜଳୁଛି ତାକୁ ଥା ମା କରିକି ବନ୍ଦ କରିବା ପାଇଁ। କିନ୍ତୁ ଯାହା ଅରବିନ୍ଦ ମହାପାତ୍ରଙ୍କର ବର୍ତ୍ତମାନ ରଣନୀତି ରହିଛି, ଆପ୍ରୋଚ୍ ରହିଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କ ମୁଣ୍ଡରେ ପିନ୍ଧା ଯାଇଥିବା କଳଙ୍କର ଟୀକା ନ ଲିଭା ଯାଇଛି, ସେ ଆକୁ ସହଜରେ ଗ୍ରହଣ କରିବେ ନାହିଁ।
ଗତ କିଛି ଦିନ ତଳେ ନବୀନ ପଟ୍ଟନାୟକ ପାଟକୁରା ଘଟଣାକୁ ନେଇ ବିବୃତ୍ତି ରଖିବା ପରେ ଗତକାଲି ପାଟକୁରାରୁ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ନବୀନ ନିବାସ ଘେରାଉ ଅଥବା ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିଲେ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? 24 ବର୍ଷରେ ପ୍ରଥମ ଥର ମଧ୍ୟ ନବୀନ ପଟ୍ଟନାୟକଙ୍କୁ କେହି ତା ନିଜ ଦଳର କର୍ମୀମାନେ କାଉଣ୍ଟର କରୁଛନ୍ତି, ଏଭଳି ଘେରାଉ କରିବା ପାଇଁ ଆସିଛନ୍ତି, ଚେତାବନୀ ଦେଉଛନ୍ତି।
ଦେଖନ୍ତୁ, ଅତୀତରେ ଯେତେବେଳେ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ବାହାର କରାଗଲା, ସେତେବେଳେ ବି ରିଆକ୍ସନ୍ ହେଇଥିଲା। କିନ୍ତୁ ସେ ରିଆକ୍ସନ୍ ଆପଣ ଦେଖିବେ ଯେଉଁ ମାତ୍ରାରେ ଏଠି ହେଇଥିଲା, ସେତେବେଳେ ବି ବିଜେଡ଼ି ପାର୍ଟି ଅଫିସରେ ବହୁ ବିଜୟଙ୍କର ସମର୍ଥନ ହୋ ହଲ୍ଲା କରିଥିଲେ ଏବଂ ଭଙ୍ଗାରୁଜା ବି କରିଥିଲେ। କିନ୍ତୁ ତାର 24 ବର୍ଷ ପରେ ଆପଣ 26 ବର୍ଷ ପରେ ପୁଣି ସେଇଭଳିଆ ଗୋଟେ ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ସେ ହଙ୍ଗାମା ସେଦିନ ଗୋଟିଏ ଦିନ ହେଇଥିଲା, ତାପରେ ସବୁ ଥମି ଯାଇଥିଲା। କିନ୍ତୁ ଆମେ ଏଠି ଦେଖୁଛେ ଏ ହଙ୍ଗାମା 2-4 ଦିନ ହେଲାଣି ଲାଗିକିରି ରହିଛି ଏବଂ ଆଗାମୀ ଦିନରେ ଥମିବାର ପ୍ରଶ୍ନ ରହୁନି, ପ୍ରଶ୍ନ ବା ଗୋଟେ ସେଭଳି ଆଭାସ କିଛି ମିଳୁନାହିଁ। ସେତେବେଳେ ଗୋଟେ କଥା ହେଇଥିଲା ଯେ ବିଜୟ ମହାପାତ୍ରଙ୍କୁ ବାହାର କରିସାରିଲା ପରେ ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ଭାବରେ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲେ। କେତେବେଳେ ପଲିଟିକାଲ ଯେଉଁ ବିଜେଡ଼ିର ପାର୍ଲାମେଣ୍ଟାରୀ ପାର୍ଟି ଡିଭିଜନ କରାଇଥିଲେ, ତ କେତେବେଳେ ସେ ଆପଣ ଦେଖିବେ ଯେ ତାଙ୍କର ସମର୍ଥକମାନଙ୍କ ମଧ୍ୟରେ ଯେତେବେଳେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଅଥରିଟିକୁ କୋଶ୍ଚିନ୍ କରୁଥିଲେ, ସେ ସମର୍ଥକମାନେ ବଳି ପଡ଼ିଥିଲେ। ତ କେତେବେଳେ ଆପଣ ଦେଖିବେ ଯେ ଦିଲ୍ଲୀପ ରାୟଙ୍କୁ ସେ ନବୀନ ପଟ୍ଟନାୟକଙ୍କର ଇଚ୍ଛା ବିରୋଧ ସତ୍ତ୍ୱେ କ୍ୟାଣ୍ଡିଡେଟ୍ କରେଇକିରି ସେତେବେଳେ ଜିତେଇଥିଲେ 2002 ମସିହାରେ ରାଜ୍ୟସଭାରେ ଏବଂ ଓଜିପି କରିଥିଲେ, ଓଡ଼ିଶା ଗଣପରିଷଦ କରିଥିଲେ, ସେଥିରେ ବି ସଫଳ ହେଲେନି। ଏନ୍ସିପିରେ ଯୋଗ ଦେଇଥିଲେ, ସେଥିରେ ବି ସଫଳ ହେଲେନି। ଏଇ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବା ପାଇଁ ଆଉ ପଛପଟରେ ପ୍ୟାରୀମୋହନ ମହାପାତ୍ରଙ୍କର ବ୍ରେନ୍ କାମ କରୁଥିଲା। ପରବର୍ତ୍ତୀ ଅବସ୍ଥାରେ ପାଣ୍ଡିଆନ ମଧ୍ୟ ସକ୍ସେସଫୁଲି ତାଙ୍କୁ ବିଧାନସଭାକୁ ଆସିବାକୁ ଦେଇନଥିଲେ। ତ ଏଠି ଆଉ ସେଠି ସେତେବେଳେ ଯେଉଁ ବିଦ୍ରୋହ ହେଉଥିଲା ବା ବିଜୟ ମହାପାତ୍ରଙ୍କ ଯେଉଁ ପଲିଟିକାଲ ଆପ୍ରୋଚ୍ ବା ଚ୍ୟାଲେଞ୍ଜିଂ ଷ୍ଟାଇଲ୍ ଥିଲା, ଟିକେ ଫରକ ଅଛି। ଏଠି from the first day Arvind Mohapatra ଚ୍ୟାଲେଞ୍ଜ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଡିସିସନକୁ, ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କ ବିରୋଧରେ ଯେଉଁ କଳଙ୍କର ଟୀକା ଲଗେଇଛନ୍ତି ତାକୁ ଗୋଟେ ଆମେ କହିପାରିବା ପ୍ରମାଣ କରିବା ପାଇଁ। ତ ଏବଂ ଗତକାଲି ଆମେ ଯେଉଁ ଦେଖିଲେ, ଯେଉଁଭଳି ସେମାନେ ଶଙ୍ଖ ଭବନ ଆସି ଘେରାଉ କଲେ, ସେ ଶଙ୍ଖ ଭବନ ଘେରାଉ କଲା ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀ ଅଛନ୍ତି ତାଙ୍କ ଭିତରେ ସେତିକି ଅରିଜିନାଲ ଏଠିକାର ଯେଉଁ ପାର୍ଟି ଅଫିସରେ ଅଛନ୍ତି ସେତିକି ଜୋଶ ନାହିଁ। ସେମାନେ ଗୋଟେ ପ୍ଲାକେଟ୍ କରିବାକୁ ଆସିଛନ୍ତି, ବୁଝାଇବା ପାଇଁ ଆସିଛନ୍ତି। ଏବଂ ଦେବୀ ମିଶ୍ରଙ୍କର ଯଦି ପର୍ଟିକୁଲାର ବଡି ଲାଙ୍ଗୁଏଜ ଦେଖିବେ, ସେମାନେ ଦେବୀ ମିଶ୍ର ଚାହୁଁଛନ୍ତି ଯେ କୌଣସି ନା କୌଣସି ପ୍ରକାର ବର୍ତ୍ତମାନ ଯେଉଁ ଆଙ୍କ ଭିତରେ ଯେଉଁ ବିଦ୍ରୋହର ବହ୍ନି ଜଳୁଛି ତାକୁ ଥା ମା କରିକି ବନ୍ଦ କରିବା ପାଇଁ। କିନ୍ତୁ ଯାହା ଅରବିନ୍ଦ ମହାପାତ୍ରଙ୍କର ବର୍ତ୍ତମାନ ରଣନୀତି ରହିଛି, ଆପ୍ରୋଚ୍ ରହିଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କ ମୁଣ୍ଡରେ ପିନ୍ଧା ଯାଇଥିବା କଳଙ୍କର ଟୀକା ନ ଲିଭା ଯାଇଛି, ସେ ଆକୁ ସହଜରେ ଗ୍ରହଣ କରିବେ ନାହିଁ, ତାକୁ ଚ୍ୟାଲେଞ୍ଜ କରିବେ। ଏବଂ ବିଜୁ ଜନତା ଦଳ ଯେଉଁଭଳି ଗୋଟେ ବର୍ତ୍ତମାନ ସମୟ ନେଇଛି, ଗୋଟେ କନସିଲିଏଟରୀ ନୋଟ୍ରେ ବୁଝାମଣା କଲା ଭଳି ସମୟ ନେଇଛି, ଏ କନସିଲିଏଟରୀ ନୋଟ୍ ଆପଣ ଯଦି ଦେଖିବେ ତାହେଲେ ଏଇଟା ଆମେ କହିପାରିବା ବିଜୁ ଜନତା ଦଳ କେଉଁଠି ନା କୌଣସି ଜାଗାରେ ଟିକେ ଶଙ୍କିତ ଅଛି। ଅରବିନ୍ଦ ମହାପାତ୍ରଙ୍କୁ ଏଠି ଯେଉଁ କଣ୍ଟାଟା ଗିଳିଛନ୍ତି ସେମାନେ ତାକୁ ନା ଢୋକି ପାରୁଛନ୍ତି ନା କାଢ଼ି ପାରୁଛନ୍ତି, ଏଇ ସ୍ଥିତିରେ ଅଛନ୍ତି। ଯଦି ନବୀନ ପଟ୍ଟନାୟକ ରିକନସିଡର କରନ୍ତି ତାଙ୍କ ଡିସିସନ୍, ଅରବିନ୍ଦ ପ୍ରୁଭ୍ ହେଇଯିବ ଓଡ଼ିଶାବାସୀଙ୍କ ଆଗରେ ଯେ ଏ ଡିସିସନ୍ ଆପଣଙ୍କର ଭୁଲ ଥିଲା ନବୀନ ପଟ୍ଟନାୟକଙ୍କର, ଅରବିନ୍ଦ ମହାପାତ୍ର ଯାହା କହିଛନ୍ତି ସେଇଟା ଠିକ୍। ଆଉ ଯଦି ମାନେ ସେ ନ କରୁଛନ୍ତି, ରିକନସିଡର ନ କରୁଛନ୍ତି, ଫାର୍ମ ରହୁଛନ୍ତି, ଦୃଢ଼ ରହୁଛନ୍ତି ନିଜ ନିଷ୍ପତ୍ତି ଉପରେ, ତାହେଲେ ଅରବିନ୍ଦ ମହାପାତ୍ର ଅନଲାଇକ୍ ତାଙ୍କ ବାପା ସିଧାସଳଖ ଚ୍ୟାଲେଞ୍ଜ ଦେବାର ତାକତ ରଖୁଛନ୍ତି। ତ ଆଗାମୀ ଦିନରେ ସେଇଟା ବିଜୁ ଜନତା ଦଳକୁ ବହୁତ କ୍ଷତି ପହଞ୍ଚେଇବ।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.